ଜୟ ଜଗନ୍ନାଥ। ଓଡ଼ିପିକ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏକ ନୂତନ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ଏକ ନୂତନ ଜାଗାକୁ ନେଇ ଆସିଛି, ଆଉ ସେ ଜାଗାର ନାମ ହେଉଛି ଗିରିଧାରୀ କୋର୍ଟ। ଚାଲନ୍ତୁ, ଆମ ଗହଣରେ ସାଧୁ କୁନା ବାବା ଅଛନ୍ତି, ତାଙ୍କ ସହିତ କଥା ହେବା ଏ ଗିରିଧାରୀ ବିଷୟରେ। ଏ ଗିରିଧାରୀ କୋର୍ଟ କ'ଣ? ଯେତିକି ଆମେ ଶୁଣିଛୁ, ସେ ହେଉଛି ଭଗବାନଙ୍କର କୋର୍ଟ। ତେଣୁ ଚାଲନ୍ତୁ, ଏଇ ଭଗବାନଙ୍କର କୋର୍ଟ ବିଷୟରେ ଜାଣିବା, ଆଉ ଆପଣମାନଙ୍କୁ ଅଧିକ ତଥ୍ୟ ଦେବେ ଆମ ଗହଣରେ ଯେଉଁ ଅଛନ୍ତି କୁନା ବାବା, ଆଉ ତାଙ୍କ ସହିତ ଗିରିଧାରୀ କୋର୍ଟର ସେବକ ମହେଶ୍ୱର ଦାସ ଅଛନ୍ତି। ତାଙ୍କଠୁ ଏ ବିଷୟରେ ସବିଶେଷ ତଥ୍ୟ ଦେଇ ଏଇ ନୂତନ ଜାଗାର ଆମର ଏକ ପ୍ରୟାସ ଯେ ଆପଣମାନଙ୍କୁ ଏକ ନୂତନ ପ୍ରୟାସ ଦେବା ପାଇଁ। ଚାଲନ୍ତୁ ଆଉ ଏ ବିଷୟରେ ଜାଣିବା। ଜୟ ଜଗନ୍ନାଥ।
କ୍ଷୀର ନଦୀ କାହାକୁ କହିବା ବାପାମାନେ? କ୍ଷୀର ନଦୀ କିଏ? ହଁ, ମହାନଦୀ କି କ୍ଷୀର ନଦୀ କହନ୍ତି। କାହିଁକି? ମହାନଦୀର ପାଣି ହେଉଛି ସବୁଠାରୁ ମିଠା, ତାକୁ ମହାପ୍ରଭୁ କ୍ଷୀର ନଦୀ ବୋଲି କହିଛନ୍ତି। ଖଞ୍ଜିଛି ଧାତା ପଶ୍ଚିମେ ନିଗମ ମହେଶ। ପଶ୍ଚିମ ଦିଗରେ ମହେଶ ହରିହର କ୍ଷେତ୍ର ଅଛି, ଯେଉଁଠି କ୍ଷୀର ଗଛ ଅଛି। ଗିରି ଗୋପ୍ୟ ହୋଇଅଛି ମାଟି ପ୍ରାୟ ହୋଇ। ଯେଉଁଠି ବଇଚେ, ଇଏ ହେଉଛି ଗିରି କୋଟ। ଇଏ ତଳେ ମାଟି ପ୍ରାୟ ଗୋପ୍ୟ ହୋଇକି ଅଛନ୍ତି। ଗହ ଗହ ଶବଦ ଶୁଭୁ ଅଛି ତହିଁ। ଆପଣ ଯାଆନ୍ତୁ, ସେଠି ଗୋଟେ କଣା ଅଛି, ସେଠି କାନ ଦେଇକି ଡେରିବେ, ଆପଣଙ୍କୁ କିଛି ନା କିଛି ଶବ୍ଦ ଶୁଭା ଯିବ। ଗହ ଗହ ନାଦ ଶୁଭୁଛି ଦିନ ରାତି 24 ଘଣ୍ଟା। ଯେତେବେଳେ ଆପଣ ଆସିବେ, ସେତେବେଳେ କର୍ଣ୍ଣ ଡେରିବେ, ଆପଣଙ୍କୁ କିଛି ନା କିଛି ଶବ୍ଦ ଶୁଗାଯିବ। କେଉଁଠୁ ନା ମାଟି ତଳୁ, ଉପରେ କିଛି ନାହିଁ, ଉପର ଶୂନ୍ୟ, ଯାହା ଶୁଭୁଛି ଭିତରୁ। ସେ ଲେଖିଲେ ଗିରି ଗୋପ୍ୟ ହୋଇଅଛି ମାଟି ପ୍ରାୟ ହୋଇ। ଇଏ ଗିରି ହେଲା ପର୍ବତ। ଇଏ ପର୍ବତରେ ମାଟି ଗୁମ୍ଫା, ଆ ତଳେ ଅଛି ଗୁମ୍ଫା ଗୋପ୍ୟ। ଏ ଗୋପ୍ୟରେ ଗହ ଗହ ନାଦ ଶୁଭୁଛି। କିଏ କରୁଛନ୍ତି ଏଠି? କିଏ ଗହ ଗହ ନାଦ କରୁଛନ୍ତି? 33 କୋଟି ଦେବ ସମସ୍ତେ ଆସିକି ଏଠି ଅଛନ୍ତି। ଆ ନାଁ ହେଉଛି ଗିରି କୋର୍ଟ। ସଂସାର ମତରେ ଯେମିତି ଆମର କୋର୍ଟ ଅଛି କଟକରେ, ଭୁବନେଶ୍ୱରରେ, ଚାରିକର ହାଇକୋର୍ଟ, ଜଜ୍ କୋର୍ଟ, ସୁପ୍ରିମକୋର୍ଟ, ଯେମିତି ମଣିଷମାନଙ୍କ ପାଇଁ, ଏଠି ବି ସେମିତି 33 କୋଟି ଦେବତାଙ୍କ ପାଇଁକି ଏଇଟା ହେଉଛି କୋର୍ଟ। ଏଇଟା ମନ୍ଦିର ନୁହଁ, ଏଇଟା ହେଲା କୋର୍ଟ। ଏଠି ସମସ୍ତଙ୍କର ବିଚାର କରାଯାଏ, କେତେ ପାପ କଲ ଆଉ କେତେ ପୁଣ୍ୟ କଲ। ତେଣୁ ଆ ନାଁ ହେଉଛି ଗିରି କୋର୍ଟ। ଏ ମଣିଷର ଯେମିତି କର୍ଣ୍ଣମୁଣ୍ଡା ଗିରି, ଇଏ ମହାପ୍ରଭୁଙ୍କର ଇଏ ହେଉଛି ସେମିତି ଗିରି। ଏଠି ଗହ ଗହ ନାଦ ଶୁଭୁଛି, ଗହ ଗହ ନାଦ, ଅନାହତ ଶବ୍ଦ, ଅନାହତ ଧ୍ୱନି ଚାଲିଛି। ଏଠି ଯଜ୍ଞ ଘର ଚାଲିଛି, ଅନାହତ ଧ୍ୱନି ପଡ଼ିଛି। କେଉଁ କାଳୁ ଧ୍ୱନି, କେଉଁ କାଳୁ ଏ କୋର୍ଟ ତିଆରି ହେଲାଣି, ସେ କାଳୁ ଅଖଣ୍ଡ ଚାଲିଛି ଧ୍ୱନି। କହିଲା ଘୋର କଳି ମହାଘୋର ଯେବେ ଆଚ୍ଛାଦିବ, ଗୁପ୍ତ ଘଟଗୁପ୍ତ ହୋଇବ ଯେ କେହି ନ ଜାଣିବ। ଘରଣିଆ ପଣେ ମୁହିଁ ଯେ କାଟୁଥିବି ଦିନ, ଶେଷ ଦିନ ଅଚ୍ୟୁତ ଯେ ଏକଥା ପ୍ରମାଣ। ମହାପ୍ରଭୁ ବର୍ତ୍ତମାନ ଘରଣିଆ ପଣରେ ଦିନ କାଟୁଛନ୍ତି। କେଉଁଠି କାଟୁଛନ୍ତି ତାକୁ ଭକ୍ତମାନେ ଠଉରାନ୍ତୁ। ଏ ମହାପ୍ରଭୁ ଘରଣିଆ ପଣରେ କେଉଁଠି ଦିନ କାଟୁଛନ୍ତି? ନ ପାଇବେ ଭକ୍ତ ଖୋଜି ଭ୍ରମି ନାନା ଦେଶ, ନିଶ୍ଚୟ ଖ୍ୟାତ କରିବ ଯେ ତୁହି ରାମଦାସ। ଲୀଳା କରୁଥିବି ମୁହିଁ ଗୁପତ ଭାବରେ, ନିଷ୍ଠା କରି କହିଲେ ଯେ ଅଚ୍ୟୁତ ଆଗରେ। ଗୀତରେ ଚହଟିବ ଲୀଳା ତୁ ଚାରିରେ ମିଶା ଏକ, ଚଢ଼ା ତିନି ଶୂନ୍ୟ ତହିଁ ଯେତେ ହେଲେ ଠିକ। ଚଳିଯିବ ଘୋର କଳି, ଚଳିଯିବ ଘୋର ବଳି, କଳିଦେବ ମଳି, ଚେତାଇଣ ଗୀତ କହେ ଅଚ୍ୟୁତ ଯେ ଭାଳି। କ୍ଷିତି ମଧ୍ୟ ଯେତେ ଭକ୍ତ ଜନ୍ମ ହୋଇଛନ୍ତି, ଛାଡ଼ିଯିବ ତାହାଙ୍କର ମନ ଭୟ ଭ୍ରାନ୍ତି।
କ୍ଷିତି ମଧ୍ୟ ଯେତେ ଭକ୍ତ ଜନ୍ମ ହୋଇଛନ୍ତି, ଛାଡ଼ିଯିବ ତାହାଙ୍କର ମନ ଭୟ ଭ୍ରାନ୍ତି। ଛାମୁରେ ମିଳିବେ ବେଗେ ଉଦ୍ବେଗ ଅଣ ହୋଇ, ଛଅ ଛନ୍ଦେ ଭଣିଲେ ଗୀତେ ଅଚ୍ୟୁତ ଏଠାଇ। ଯେବେ ଧ୍ୱଜା ଉଡ଼ିବ ନୂଆ ପାଟଣାର, ଜାଣିବ ନିଶ୍ଚୟ ବେଳା ବେଳ ହୋଇଲା ନିକର। ଜାଣିଥିବା ଭକ୍ତ ଦେଖି ହୋଇବେ ତୃପତି, ଜାଣିଥା ଗୀତେ ଠିକେ କହଇ ଅଚ୍ୟୁତି। ପ୍ରକୃତ ଅରିଜିନାଲ ଭକ୍ତ ଯେଉଁମାନେ, ସେମାନେ ଆର ବାବଦରେ ଭେଦ ପାଇବେ। ନ ଜାଣିବା ଲୋକ ପାଇବେ ନାହିଁ କିଛି। ଆସିବେ, ଦର୍ଶନ କରିବେ, ଯିବେ। କିନ୍ତୁ ପ୍ରକୃତ ଯିଏ ଭକ୍ତ, ତାଙ୍କର ମନ ଭୟ ଭ୍ରାନ୍ତି କିଛି ନାହିଁ। ସେ ନିର୍ଭୀକ, ସେ ଜାଣିଛନ୍ତି ପ୍ରକୃତ ଜିନିଷ କ'ଣ, କେଉଁ କାଳର, କେବେ ଇଏ ତିଆରି ହେଇଛି, ଆମେ ବି କହିପାରିବୁନୁ। ସମାଧି ନେଇଛନ୍ତି କେତେ ମହାପୁରୁଷମାନେ, ଯୋଗୀ ଋଷି ମୁନିମାନେ ଆ ଭିତରେ ଆସି ତପସ୍ୟା ଯୋଗ କରି। ଆଉ ଗୋଟିଏ କଥା, ଏ ପଛପଟ ଅଛନ୍ତି ତ୍ରିପୁରା ମା। ଆ ତଳେ କେତେ ଜିନିଷ ଅଛି ତା ବି ଅକଳନ ଆଜି ପର୍ଯ୍ୟନ୍ତ କେହି କରିପାରି ନାହାନ୍ତି। ଆମେ ବା ଛାର ମାନବ କ'ଣ କହିବୁ ତାଙ୍କ କଥା? ତଥାପି ଯେତିକି ଜାଣିଛୁ, ଯେତିକି ବିଶ୍ୱାସ ଅଛି, ବିଶ୍ୱାସ ମୂଳେ ଏ ଜଗତ, ବିଶ୍ୱାସରେ ପ୍ରଭୁଙ୍କର ଯେତିକି ଅନୁକରଣ କରିଛୁ ଆଉ ଯେତିକି ଯାହା କରୁ ସେତିକି କଥା କହିବୁ। ଧ୍ୱନି ପଡ଼ିଛି 24 ଘଣ୍ଟା ଅଖଣ୍ଡ। ଯାହା ମାଳିକାରେ ଲେଖିଛନ୍ତି ଅଚ୍ୟୁତ ଗୋସ୍ୱାମୀ, ଏଠି ସେ କଥା ପ୍ରମାଣ ଗୋଟି ଗୋଟିକି ହେଇକି ଅଛି। ଭକ୍ତ ତ ଦୁନିଆ କଳିଯୁଗରେ ଜନ୍ମ ହୋଇଛନ୍ତି, ଲେଖିଦେଇ ଜାଣିଛନ୍ତି ଯେଉଁ ଜାଗାରେ କିଏ କେଉଁ ଜାଗାରେ ଜନ୍ମ ଗ୍ରହଣ କରିବେ। ତେଣୁ ଆଉ ତାଙ୍କୁ ଆଉ ସବୁଯାକ ଖୋଜିକି ଧରିବାଟା ହେଉଛି ଆମ ପାଖରେ ଏତେ ସହଜ ସୂତ୍ର ନୁହଁ। ତେଣୁ ଯେତିକି ହେଲା ସେତିକି ପ୍ରଭୁଙ୍କ ପାଖରେ ଇଏ କରିବା, ଆଉ କ'ଣ କରିବା କଥା। ଶିବକଳ୍ପରେ ଲେଖିଛନ୍ତି ମହାପ୍ରଭୁ। ସେ ଲେଖିଛନ୍ତି ଶିବକଳ୍ପରେ, ଖଣ୍ଡ ଖଣ୍ଡାୟତ କୂଳେ ଜନମିବ ସମାଧିର ପୂର୍ବ ଭାଗେ, ରବି ସାକର୍ଣ୍ଣଚ ଦୟଣାତା ନବ ଯୋଗୀ ଅଟେ ମହାଯୋଗେ ମାର୍ଗେ। ତୃତୀୟ ଦେବତା ମାତା ନାମ ତର ନୀଳାଚଳ ଲୟ କର, ସାଧୁ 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 ପିତା ନାମ ତାର ଭେଦି ଭକ୍ତଙ୍କୁ ଠାବ କର। ଧାରର ଉତ୍ତର ପାର୍ଶ୍ୱରେ ତହିଁକି ମୋ ଦୃଷ୍ଟି ଥିବ, ଜିତେନ୍ଦ୍ରିୟ ଭକ୍ତ ଅବଧୂତରେ ଗତ ଅବଧୂତେ ଗତ ଅଚ୍ୟୁତ ବଚନ ଧ୍ରୁବ। ଜିତେନ୍ଦ୍ରିୟ ଭକ୍ତ କିଏ ସେ ନା ଇନ୍ଦ୍ରିୟମାନଙ୍କୁ ଯିଏ ଜୟ କରିଥିବେ, ସେଇ ଭକ୍ତମାନେ ଆର ଭେଦ ପାଇବେ। ବିନା ଇନ୍ଦ୍ରିୟକୁ କେହି ନ ଜିତିବା ଭକ୍ତ ଆର ଗୂଢ଼ ତତ୍ତ୍ୱ କିଛି ପାଇବେ ନାହିଁ। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। କହିଥିଲି, ଆଜି ବି କହୁଛି, ଏ ବ୍ରହ୍ମାଣ୍ଡରେ ଯାହା ଅଛି ଏ ପିଣ୍ଡରେ ସେଇଆ ଅଛି। ମହାପ୍ରଭୁ ଲେଖିଛନ୍ତି, ବ୍ରହ୍ମାଣ୍ଡରେ ବୁଲିକି ତାକୁ ଠଉରାଅ ଆଉ ପିଣ୍ଡ ଭିତରେ ସଜି ଗୁରୁଙ୍କୁ ପଚାରିକି ବୁଝ, ସେ ଏ କଥା କହିଦେବେ ତାର ଉତ୍ତର।
ନୀତିକାନ୍ତି କ'ଣ ସବୁ ରହୁଛି ଏଠି?
ନୀତିକାନ୍ତି ଦୁଇ ବେଳା ବାଲ୍ୟଭୋଗ ହୁଏ, ଖରାବେଳେ ଖେଚେଡ଼ି ହଉ, ପ୍ରସାଦ ହଉ, ଯାହା ବି ହେଲେ ହେବ। ବର୍ଷକର 3-4ଟା ଫଙ୍କସନ୍ ହୁଏ ପ୍ରଭୁଙ୍କର। ଆଉ ସାରା ଜଗତର ଯେତେ, ସାରା ଓଡ଼ିଶାର ଯେତେ ଭକ୍ତମାନେ ଅଛନ୍ତି ଅଚ୍ୟୁତ ମହାପୁରୁଷଙ୍କର, ଅନନ୍ତଙ୍କର, ଅଭିରାମଙ୍କର, ଯେଉଁ ଗୁରୁକୁଳ ସଂସ୍ଥାର ସମସ୍ତେ ଏଠିକି ଆସନ୍ତି।
ଇଏ ତ ଗଲା ତାଙ୍କର ଇଏ। ଆଚ୍ଛା, ଇଏ ତ ଭଗବାନଙ୍କର କୋର୍ଟ ବୋଲି ଆପଣ କହୁଛନ୍ତି। ତାହେଲେ ଭଗବାନ କ'ଣ ତାଙ୍କର ନିଜର କୋର୍ଟ ଏଠି ତିଆରି କରୁଛନ୍ତି? କୋଉଥିପାଇଁ ଏଇ ଯୋଉ କୋର୍ଟ କ'ଣ ପାଇଁ ତାଙ୍କର କୋର୍ଟଟା କ'ଣ ପାଇଁ?
ବାପା, କାହିଁକି ଦିଆଗଲା ଶୁଣ, ସମସ୍ତଙ୍କର ଗୋଟେ ବିଚାର ଅଛି।
କାହିଁକି କୋର୍ଟ ଦିଆଗଲା?
ଆମେ ଭୁଲ କଲେ ଆମର କୋର୍ଟ ଅଛି ନା ବିଚାର କରିବାକୁ? ସେଠି କୋର୍ଟ ଅଛି ନା କଟକରେ କି ଭୁବନେଶ୍ୱରରେ କୋର୍ଟ ଅଛି, ବିଚାର ହେଉଛି ଯେମିତି, ଏଠି ସେମିତି 33 କୋଟି ଦେବତାଙ୍କ ତାଙ୍କର ତ ପୁଣି ଭୁଲ ଭଲ ମନ୍ଦ ଅଛି। ସମସ୍ତେ ଆସିବେ, ଗିରିଧରକୁ ଦର୍ଶନ କରିବେ। ଯେତକ ଦେବାଦେବୀ ଅଛନ୍ତି 33 କୋଟି ଦେବାଦେବୀ, ସିଏ ଆଉ କ'ଣ ପ୍ରଭୁକୁ ଦର୍ଶନ ନ କରୁଛନ୍ତି କି? କରୁଛନ୍ତି। ତାଙ୍କ ଭିତରେ ବିଚାର, କୋର୍ଟରେ ବିଚାର ପଡ଼ିବ। ଯେତେବେଳେ ବସନ୍ତି, କିଏ କ'ଣ କରିଛି ତାର, ଯିଏ ଯାହା କରିଥିବ ତାଙ୍କ ବିଚାର ହୁଏ ଏଠି।
ଆଚ୍ଛା, ସାଧାରଣ ମଣିଷ କିନ୍ତୁ ଅନୁଭବ କରିବେ ଯଦି କୋର୍ଟ ଚାଲୁଛି ବୋଲି? ଆମେ ତ ଗୋଟେ ସାଧାରଣ ମଣିଷ, କଳି ଯୁଗରେ ଆମେ ସାଧାରଣ ମଣିଷ। ବର୍ତ୍ତମାନ ଆମେ କେମିତି ଜାଣିବା ଯେ ପ୍ରଭୁଙ୍କର ଏ କୋର୍ଟ ଚାଲିଛି ଏବେ ବି?
ପ୍ରଭୁଙ୍କର ତ ଏମିତି ଚାଲିଛି, ଜାଣିବ କ'ଣ? ଏ ତ ଜାଣିବା ତ ଜଣ ଦେଖୁନା, ଲୋକ ଯେତେବେଳେ ଆସିକି ଚାଲୁଛନ୍ତି, ସବୁ ପ୍ରକାର ଅଛି ଜିନିଷ ଚାଲିଛି, ଗହ ଗହ ନାଦ ଶୁଭୁଛି, ତ ଏତିକି ତ ଜାଣିପାରୁଛ। ଅଲଗା କେଉଁଠି ଆଉ ଗୋଟେ ଗହ ଗହ ନାଦ ଶୁଭୁଛି କି? ଅଖଣ୍ଡ ଅଖଣ୍ଡ ଧ୍ୱନି ଚାଲିଛି, 24 ଘଣ୍ଟା ଚାଲିଛି, ଏତିକି ତ ଜାଣୁଛ। ଆଉ କ'ଣ ଜାଣିବ? ଆଉ ଅନୁଭବ କ'ଣ କରିବା? ପ୍ରଭୁଙ୍କୁ ଦର୍ଶନ କରିବା। ପ୍ରଭୁଙ୍କୁ ଦର୍ଶନ କ'ଣ ଏମିତି ହେବ? ମୋ ବାପା କହୁଥିଲା, ଟିକେ ବସିଯାଅ, ଗୁପ୍ତରେ ପ୍ରଭୁଙ୍କ ସାଥିରେ ଲୀଳା କର। ବସିଲେ ଲୀଳା ହେବ। ବସିଲେ ପ୍ରଭୁଙ୍କ ସାଥିରେ ଲୀଳା ହେବ। ତେଣୁ ଅଟୋମେଟିକ୍ ଜାଣିବ। ଅଚ୍ୟୁତ କହିଲେ, ଜାଣିବା ଲୋକକୁ ଦାଣ୍ଡ ପଡ଼ିଅଛି, ନ ଜାଣିବା ଲୋକ ଅନ୍ଧ। ଯିଏ ତତ୍ତ୍ୱ ମାର୍ଗରେ ଯାଇଛି, ଯିଏ ଏ ବାବଦରେ ଯାଇଛି, ତାଙ୍କୁ ଦାଣ୍ଡ ପଡ଼ିଛି, ସିଏ ଠକ ଠାକ ପଡ଼ିଯିବେ, ଧରି ପକେଇବେ। ନାଇଁ, ପ୍ରକୃତ ଜିନିଷ ଏଇଆ, ଠାକୁର ତ ବହିରେ ଲେଖିଛନ୍ତି ଏଇଆ, ଜିନିଷଟା ହେଉଛି ଏଠି ଏଇଆ। ଆକୁ କ'ଣ ଆମେ ଅସତ୍ୟ ମଣିବା କି?
କେବେ ନାହିଁ।
ତେଣୁ ଶେଷରେ ଜଗନ୍ନାଥ ଦାସ 12 ସ୍କନ୍ଦ ଭାଗବତ ଲେଖିଦେଲେ, 360 ଅଧ୍ୟାୟ କରିଦେଲେ। ଶେଷକୁ କ'ଣ କହିଲେ? କହିଲେ, କହଇ ଜଗନ୍ନାଥ ଦାସ, ମୂଳଟି ଅଟଇ ବିଶ୍ୱାସ। ଯଦି ବିଶ୍ୱାସ ନ କରିବା, ତାହେଲେ ଆମେ ପାଇବା କ'ଣ ବାପା?
ଜଗତ ଚାଲିଛି କେମିତି?
ବିଶ୍ୱାସରେ ଜଗତ ବନ୍ଧା ହେଇଛି ନା।
ଆଜ୍ଞା, ଚାଲ ଠିକ୍ ଅଛି। ସେତିକି କୋର୍ଟ ତତ୍ତ୍ୱ ବିଷୟରେ।
ହଁ, ଏ ଗିରିଧାରୀ କୋର୍ଟର ତତ୍ତ୍ୱ ହେଉଛି ଏଇଆ। ତେଣୁ ମହାପ୍ରଭୁ ଏଠି ଖେଳ କରୁଛନ୍ତି, ବିଚାର କରୁଛନ୍ତି। ପୁରୀ ହେଲା ଜଗନ୍ନାଥ ମନ୍ଦିର, ମହାପ୍ରଭୁ ସେଠି ବସିଛନ୍ତି, କିନ୍ତୁ ବିଚାର ହେଉଛି ଏଠି। ନିଶ୍ଚିତ ସିଏ ଆସୁଛନ୍ତି ବିଚାରକ ପ୍ରତିଦିନ ଆସିକି ଏଠି 33 କୋଟି ଦେବତା ମାନେ ଆସିବେ, ଏଠିକି ବସିବେ, ବାପା ପିଲାମାନଙ୍କର କଥାବାର୍ତ୍ତା, କିଏ ଭୁଲ କରିଛି, କିଏ ଠିକ୍ କରିଛି, ଅଭିଯୋଗ କରିବେ ନାହିଁ। ଆମେ ଯେମିତି ସଂସାରରେ କଳିକଜିଆ କରୁଛେ, ଦେବତାଙ୍କର କ'ଣ କଳିକଜିଆ ନାହିଁ ବାପା?
ଅଛି।
ତାଙ୍କ ଭିତରେ ବହୁତ ହିଂସା। ତାଙ୍କର ବିଚାର କରିବ କିଏ ନା ପ୍ରଭୁ। ପ୍ରଭୁ ସେଥିପାଇଁ ଆଉ କୋର୍ଟ କରିଛନ୍ତି। ଦେଖ, ଏ କୋର୍ଟକୁ ଫଟୋ ଉଠେଇକି ନିଅନ୍ତୁ, ଦେଖ, ଇଏ ମନ୍ଦିର ଭଳିଆ ଦେଖାଯାଉଛି ନା ଆଉ ଅଲଗା କ'ଣ ଦେଖାଯାଉଛି? ଯାଇଛନ୍ତି ହାଇକୋର୍ଟକୁ, ଦେଖିଛନ୍ତି? ହାଇକୋର୍ଟ ଯେଉଁ ଟାଇପ୍ର ହେଇଛି, ଇଏ ସେଇ ଟାଇପ୍ର ହେଇଛି। ହାଇକୋର୍ଟ ଟିକେ ଡିଜାଇନ୍ ହେଇଛି। ଆଉ ଇଏ ତ ସେତେବେଳେ ଅମଳରେ ଯାହା ପ୍ରଭୁ, ଯାହା ହାତ ପ୍ରଭୁଙ୍କ ବିଶ୍ୱକର୍ମାର ହାତ ଚାଲିଲା, ପ୍ରଭୁ ଯାହା ଯେମିତି ଦେଖେଇଲେ ତା ହାତ ଚାଲିଲା, ସେ ତାର ଗଢ଼ି ଦେଇ ଚାଲିଲା।
ପଳେଇଲା।
ଆଉ ଯେତକ ମହାପୁରୁଷମାନେ ଆସିଛନ୍ତି, ସମସ୍ତେ ଗିରିଧାରୀ କୋର୍ଟକୁ ଆସିଛନ୍ତି, ଖୋଜି ଖୋଜିକି ଆସିଛନ୍ତି ଗିରିକୋଟ କେଉଁଠି ଅଛି। ତେଣୁ ସେଥିପାଇଁ ଆମେ ଏ ଜାଗାରେ ବଇଛେ। ଏଟା ହେଉଛି ପଞ୍ଚସଖାଙ୍କ ବସିବା ସ୍ଥାନ। ଦେଖ, ଏ ପାଞ୍ଚଟା ବେଦୀ, ପାଞ୍ଚ କଣ। ଅଚ୍ୟୁତ ବସିଛନ୍ତି ସେଠି, ଅନନ୍ତ ବସିଛନ୍ତି ସେଠି, ଯଶବସ ବସିଛନ୍ତି, ବଳରାମ ବସିଛନ୍ତି ସେଠି, ଜଗନ୍ନାଥ ବସିଛନ୍ତି। ସବୁ ତ ଚାରିଟା ବେଦୀ ନା ନାହିଁ? ଚାରି କଣ ନା ଚଉତରାର? ଏଥିରେ ପାଞ୍ଚଟା କାହିଁ ହେଇଛି ଗଣ?
ହଁ ବା, ଚାରି ମଝିରେ ପାଞ୍ଚ।
ଏ ଗଛରେ କେଇଟା ଡାଳ ଗଣ?
ଏକ, ଦୁଇ, ହଁ।
ପାଞ୍ଚଟା ଡାଳ। ଏ ପାଞ୍ଚଟା ଯାକ ଡାଳରେ ପାଞ୍ଚ ପ୍ରକାର ପାଞ୍ଚଟା ମଞ୍ଜି। ଗୋଟାଏ ଡାଳ ଭାଙ୍ଗିବ ଗୋଟାଏ ମଞ୍ଜି, ଦୁଇଟା ଡାଳରେ ଦୁଇଟା, ଗୋଟାଏ ମଞ୍ଜିରୁ ଦୁଇଟା ଫଳରୁ ଦୁଇଟା ମଞ୍ଜି ବାହାରିବ। ତିନିଟା ଡାଳ ମଞ୍ଜି ଖୋଲିଲେ ତିନିଟା ମଞ୍ଜି ବାହାରିବ। ଚାରିଟାକୁ ଫଳ ଖୋଲିଲେ ଚାରିଟା ମଞ୍ଜି ବାହାରିବ। ପାଞ୍ଚଟାକୁ ଖୋଲିଲେ ପାଞ୍ଚଟା ମଞ୍ଜି ବାହାରିବ। ଏଇଟା ସତ୍ୟ। ଏ ହେଉଛି ପଞ୍ଚସଖାଙ୍କର ବିଶ୍ରାମ ବୈଠକ।
ପଞ୍ଚବେଦୀ।
ପଞ୍ଚବେଦୀ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।